ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଦେଖିବା ମାତା ସୀତାଙ୍କର ଚାରୋଟି ଅଭିଶାପ, ଯାହା ଏବେ ମଧ୍ୟ ଭୋଗୁଛନ୍ତି ଏହି ଚାରିଜଣ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଓ ଜାଣିବା କ'ଣ ରହିଛି ଏହାର ରହସ୍ୟ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅବତାର ପ୍ରଭୁ ରାମ ଓ ମାତା ସୀତା ରାଜା ଦଶରଥଙ୍କର ମୃତ୍ୟୁ ପରେ ପିଣ୍ଡଦାନ ପାଇଁ ବିହାରରେ ଥିବା ଗୟା ନଦୀରେ ପହଞ୍ଚିଲେ। ସେହି ସମୟରେ ଏମିତି କିଛି ଘଟଣା ହେଲା, ଯେଉଁଥିପାଇଁ ମାତା ସୀତା ଚାରିଜଣଙ୍କୁ ଅଭିଶାପ ଦେଇଥିଲେ, ଯାହାକି ସେମାନେ ଏବେ ମଧ୍ୟ ଭୋଗୁଛନ୍ତି। ସେମାନେ ଗୟା ନଦୀ କୂଳରେ ପହଞ୍ଚିଲେ। ପହଞ୍ଚିବା ପରେ ଭଗବାନ ରାମ ଓ ଲକ୍ଷ୍ମଣ ପିଣ୍ଡଦାନ ପାଇଁ ସାମଗ୍ରୀ ଆଣିବାକୁ ଗଲେ। ପରନ୍ତୁ ଦୁଇ ଭାଇଙ୍କର ଆସିବା ବିଳମ୍ବ ହେବା କାରଣରୁ ପିଣ୍ଡଦାନ ପାଇଁ ସମୟ ଗଡ଼ିଗଲା। ସେତେବେଳେ ରାଜା ଦଶରଥ ସ୍ୱୟଂ ଦର୍ଶନ ଦେଇ ଆଉ ପିଣ୍ଡଦାନ କରିବାକୁ ସୀତାଙ୍କୁ କହିଲେ। ଦଶରଥଙ୍କର କହିବା ଅନୁସାରେ ସେ ଫାଲ୍ଗୁନୀ ନଦୀ କୂଳରେ ପିଣ୍ଡଦାନ କଲେ। ରାମ ଲକ୍ଷ୍ମଣ ଆସିବା ପୂର୍ବରୁ ମାତା ସୀତା ପୁରା ବିଧିବିଧାନରେ ପିଣ୍ଡଦାନ କରିଥିଲେ। ସେତେବେଳେ ସେଠି 5 ଜଣ ସାକ୍ଷୀ ଥିଲେ, ମାନେ 5 ଜଣ ଦେଖିଦେଇଥିଲେ। ସେମାନେ ହେଉଛନ୍ତି ବଟବୃକ୍ଷ, ଫାଲ୍ଗୁନୀ ନଦୀ, ଗୋଟେ ଗାଈ, ଗୋଟେ ତୁଳସୀ ଗଛ ଓ ଆଉ ଜଣେ ବ୍ରାହ୍ମଣ। ଯେତେବେଳେ ରାମ ଲକ୍ଷ୍ମଣ ଆସି ମାତା ସୀତାଙ୍କ ପାଖରେ ପହଞ୍ଚିଲେ, ସେ ପିଣ୍ଡଦାନ କରିସାରିଛନ୍ତି ବୋଲି କହିଲେ ଓ ତାଙ୍କ କଥାକୁ ସତ୍ୟ ବିବେଚନା କରିବା ପାଇଁ ସେ ସେଇ 5 ଜଣଙ୍କୁ ପଚାରିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଚାରିଜଣ ମିଛ କହିଲେ, କେବଳ ବଟ ବୃକ୍ଷକୁ ଛାଡ଼ି। ତାପରେ ରାଜା ଦଶରଥଙ୍କର ଆତ୍ମା ଆସି ତାଙ୍କ ପିଣ୍ଡଦାନ ସବୁ ବିଧିରେ ହୋଇଛି ବୋଲି ଜଣାଇଥିଲେ। ସେମାନେ ମିଛ କହିଥିବାରୁ ମାତା ସୀତା ସେମାନଙ୍କୁ ଅଭିଶାପ ଦେଲେ। ସେ ନଦୀକୁ ଅଭିଶାପ ଦେଲେ ଯେ ସେ ସର୍ବଦା ବା ସଦାବେଳେ ମାଟିରୁ ତଳକୁ ବହିବ, ଅର୍ଥାତ୍ ଉଚ୍ଚରୁ ନିଚକୁ ସଦାବେଳେ ଯିବ ସିଏ। ଦୁଇରେ ସେ ଗାଈକୁ ଅଭିଶାପ ଦେଲେ, କିନ୍ତୁ ତାକୁ ପ୍ରତ୍ୟେକ ପୂଜା ମିଳିବ, କିନ୍ତୁ ତାଙ୍କୁ ସବୁବେଳେ ଅଇଁଠା ଭୋଜନ କରିବାକୁ ପଡ଼ିବ। ତିନିରେ ତୁଳସୀଙ୍କୁ ଅଭିଶାପ ମିଳିଲା କି ଗୟାରେ କୌଣସି ତୁଳସୀ ଗଛ ଉଠିବନି। ସେହିପରି 4 ନମ୍ବରରେ ବ୍ରାହ୍ମଣକୁ ଅଭିଶାପ ମିଳିଲା କି ଗୟାରେ ବ୍ରାହ୍ମଣ କେବେ ବି ସନ୍ତୁଷ୍ଟ ହେବେ ନାହିଁ, ସବୁବେଳେ ଦାରିଦ୍ରତା ରହିବ। କିନ୍ତୁ ଏଠାରେ ବରଗଛକୁ ବରଦାନ ମିଳିଲା, କାହିଁକି ନା ସେ ଏକ ମହତ୍ତ୍ୱପୂର୍ଣ୍ଣ କଥା କରିଥିଲା। ମାତା ସୀତାଙ୍କର ଦେଖିଥିବା ଘଟଣାକୁ ସେ ସତ କଥା କହିଥିଲା। ତେବେ ସେ ବରଗଛକୁ ମିଳିଥିଲା କି ବରଗଛକୁ ବରଦାନ ମିଳିଲା ଯେ ଗୟାକୁ ପିଣ୍ଡଦାନ କରିବାକୁ ଆସୁଥିବା ବ୍ୟକ୍ତି ବରଗଛକୁ ମଧ୍ୟ ପିଣ୍ଡଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମାତା ସୀତାଙ୍କର ଅଭିଶାପ ଭୋଗୁଥିବା ସେଇ ଚାରିଜଣଙ୍କ ବିଷୟରେ ଜାଣିଲେ ଏବଂ ତାଙ୍କ ସପକ୍ଷରେ ବା ଘଟିଥିବା ଘଟଣାକୁ ସତ ଭାବରେ କହିଥିବା ବ୍ୟକ୍ତି କିପରି ସୁଫଳ ଭୋଗୁଛି ଜାଣିଲେ। ଆଜିର ଭିଡ଼ିଓରେ ଏହି ମହତ୍ତ୍ୱପୂର୍ଣ୍ଣ କଥାକୁ ଆପଣ ଜାଣିପାରିଲେ। ଏହିପରି ମହତ୍ତ୍ୱପୂର୍ଣ୍ଣ କଥା ଆଗାମୀ ଦିନରେ ଦେଖିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ପୁଣି ଆଗାମୀ ଦିନରେ ଦେଖା ହେବ ଏକ ମହତ୍ତ୍ୱପୂର୍ଣ୍ଣ କଥା ସହିତ। ସେଥିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ମାତରମ୍।